ଯିବା।
ହୁଁ,
ଏଇ ଯୋଉ ରତ୍ନଭଣ୍ଡାର ପାଇଁ ଯୋଉ ବର୍ତ୍ତମାନ ପ୍ରକ୍ରିୟା ସବୁ ଚାଲିଛି, ପୁରୁଣା ତାଲିକା ଯାହା ରହିଥିଲା ୭୮ ମସିହାରେ ଖୋଲା ହେଇଥିଲା, ନୂଆ ଏବେ ଯୋଉ ଖୋଲା ହେଇଛି ଗଣତି ହବ, ତାକୁ ମେଳ କରାଯିବ, କେମିତି କ'ଣ ତାର ପ୍ରକ୍ରିୟା ରହିବ?
ନାଇଁ, ଏବେ ତ ପ୍ରାଥମିକତା ହେଉଛି, ଏବେ ଯେହେତୁ ସବୁ ବାକ୍ସ ଇତ୍ୟାଦି ଯାହା ଥିଲା, ସିନ୍ଦୁକ ଥିଲା, ସେସବୁର ସିଫ୍ଟିଂ ପ୍ରକ୍ରିୟା ସରିଛି। ବର୍ତ୍ତମାନ କାମ ହେଉଛି, ପ୍ରାଥମିକ କାମ ହେଉଛି ଆକୁ ଆମେ ପୁରାପୁରି ଭାବରେ ତାକୁ ରିପେୟାରିଂ ଠିକ୍ ଢଙ୍ଗରେ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ବାକି ଯେଉଁ ସର୍ଭେ ଅଛି, ସର୍ଭେ କରିବାର ଯେ ମାଟି ତଳେ କି କାନ୍ଥ ଭିତରେ କିଛି ଅଛି ଆବଶ୍ୟକ, ମାନେ କିଛି କୌଣସି ପଦାର୍ଥ ଅଛି କି ନାହିଁ, ସୁଡ଼ଙ୍ଗ ଅଛି କି ନାହିଁ, ଏସବୁର ଗୋଟେ କ୍ଲାରିଟି ଆଣିବାକୁ ଫାଷ୍ଟ ହେଉଛି ପ୍ରଥମ ପ୍ରକ୍ରିୟାରେ ଆମେ ସେ କଥାଟା କରିବୁ। ଦ୍ୱିତୀୟ ପ୍ରକ୍ରିୟା ହେଉଛି ଯେ ଆମେ ସେଇଟା ସରିଲା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ରତ୍ନଭଣ୍ଡାର ଥରେ ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ସଜଡ଼ା ହେଇଗଲେ ତାପରେ ଗଣତି ମଣତିର ପ୍ରକ୍ରିୟା ସେଇ ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ।
ଆଶଙ୍କା କରାଯାଉଛି କି ମେଳ ଖାଇବା ପାଇଁ କୁହାଯାଉଛି ଆଶଙ୍କା?
ମୁଁ ତ ଆଶା କରୁଛି ଯାହା ୭୮ ମସିହାରେ ଥିଲା ସେଇଆ ହିଁ ଥିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତେବେ ଗଣତି ମଣତି ନ ହେବା ପୂର୍ବରୁ ତାପରେ କୌଣସି ପ୍ରକାର ମନ୍ତବ୍ୟ ଦେବାଟା ଠିକ୍ ହେବନି। ଗଣତି ମଣତି ହେଲା ପରେ ହିଁ ସେ କଥା ଜଣାପଡ଼ିବ।
ସାର୍, ଏଇ ଯୋଉ ଗଣତି ମଣତି ହେବ ସେ ୭୮ ମସିହା ଲିଷ୍ଟ ନା ତା ପୂର୍ବ?
୭୮ ମସିହା ଲିଷ୍ଟ ଅନୁଯାୟୀ ହେବ। ୭୮ ମସିହାରେ ଯାହା ଡାଟାବେସ୍ ହେଇଥିଲା ସେଇ ଡାଟାବେସ୍ ଅନୁଯାୟୀ ତାକୁ ଟାଲି କରାଯିବ।
ଲକ୍ଷ୍ମଣାନନ୍ଦଙ୍କୁ ନେଇକି ଆଜି ୧୬ତମ ଶ୍ରାଦ୍ଧବାର୍ଷିକୀ ରହୁଛି, ତାଙ୍କର ତିନି ତିନୋଟି କମିଶନ ରିପୋର୍ଟ ଆସିଛି, କିନ୍ତୁ ରିପୋର୍ଟ ସାର୍ବଜନୀନ ହେଇନି।
ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଆଲୋଚନା କରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ, କ'ଣ ଆଗାମୀ ଦିନରେ କ'ଣ କରାଯିବ ସେ ଦିଗରେ, ଯେଉଁ କଥା ଆମେ ବି ଆଗରୁ କହିଥିଲୁ ଏବଂ ଏବେ ବି ସେ ବାବଦରେ କ'ଣ କେମିତି ହେବ, କମିଶନ ରିପୋର୍ଟ ହେଉ କି ଆଉ ବାକି ଅନ୍ୟାନ୍ୟ ଜିନିଷ କଥା ନେଇକି ସେ ବାବଦରେ ପୁଣି ଆଲୋଚନା ହେଇକି ସେ ବହୁତ ଶୀଘ୍ର ନିଷ୍ପତ୍ତି ନିଆହେବ।
ଅବକାରୀ ଚଢ଼ଉ ଏବେ ବି ଚାଲିଛି, କେତେ ଦିନ ଏମିତି ଚାଲିବ ଚଢ଼ଉ ଏବଂ ଯେଉଁ ବେଆଇନ କାରବାର ସବୁ ଚାଲିଛି ମଦ ମାଫିଆଙ୍କର?
ଦେଖନ୍ତୁ, ଆମେ ପ୍ରଥମ କରି କହିଥିଲୁ ଯେ ଦୃଢ଼ ହସ୍ତରେ ସରକାର ଚୋରା ମଦର ନେଟୱାର୍କକୁ ବନ୍ଦ କରାଇବେ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଅବକାରୀ ଚଢ଼ଉ ଚାଲିଛି ଏବଂ ଆଗରୁ ସରକାରମାନଙ୍କରେ ଖାଲି ଯେଉଁ ଚାହିଁ ଜଳକା ଖେଳ ଭଳି ଟିକେ ଦିନେ ଦୁଇ ଦିନ କରିଦେଉଥିଲେ, ତାପରେ ମାମଲା ଥଣ୍ଡା ହେଲା ପରେ ସେ କଥା ବନ୍ଦ ହେଉଥିଲା। କିନ୍ତୁ ଆମ ସରକାର ଅନ୍ତତଃ ସେ କଥା ହେବ ନାହିଁ। ଯେଉଁ କଥାର ନିଷ୍ପତ୍ତି ଥରେ ନିଆଯାଇଛି ସେ ନିଷ୍ପତ୍ତିକୁ ପୁରାପୁରି ଭାବରେ ଅନ୍ତିମ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାର ଯେଉଁ ବ୍ୟବସ୍ଥା ତାକୁ କରାଯିବ। ଏବଂ ଆମେ ସ୍ପଷ୍ଟ ଏଥିରେ ଯେ ଚୋରା ମଦ ବିକ୍ରି ହେବ, ବିଷାକ୍ତ ମଦ ବିକ୍ରି ହେବ, ଏ ପ୍ରକ୍ରିୟା ଓଡ଼ିଶା ପ୍ରଦେଶରେ ନ ହେଉ, ଦେଖିବାକୁ ଆଗାମୀ ଦିନରେ ନ ମିଳୁ, ତାକୁ ଆଖି ଆଗରେ ରଖିକି ଆମେ ସବୁ କାମ ଯାହା କରିବା କଥା କରୁଛୁ। ଏବଂ ଆମେ ଆଶା କରୁଛୁ ସେଥିରେ ଯେଉଁମାନେ ବି ଚୋରା ମଦ ବିକ୍ରିରେ ସମ୍ପୃକ୍ତ ଅଛନ୍ତି ସେମାନେ ବି ନିଶ୍ଚିତ ଭାବରେ ନିଜର ଗତି ପରିବର୍ତ୍ତନ କରିବେ ଏବଂ ଚୋରା ମଦ ବିକ୍ରି କରିବାର ପ୍ରକ୍ରିୟାରୁ ନିଜକୁ ନିବୃତ୍ତ କରିବେ।
ସମୂଳ ଧ୍ୱଂସ ହେବ ଚୋରା ମଦ ଆଉ ଯୋଉ କୋଚ ତିଆରି ହେଉଛି।
ଦେଖନ୍ତୁ, ଚୋରା ମଦ ବିକ୍ରି ନିଶ୍ଚିତ ଭାବରେ ଗୋଟେ ଅନୈତିକ ଇଲିଗାଲ କଥା। ସେ ଅନୈତିକ କାର୍ଯ୍ୟଟି କେହି କଲେ ନିଶ୍ଚିତ ଭାବରେ ତାପରେ ସରକାରଙ୍କର ଗୋଟେ ଦଣ୍ଡବିଧାନ ଥାଏ। ତେଣୁକରି ଇଏ ଦଣ୍ଡବିଧାନର ପ୍ରକ୍ରିୟା ଚାଲିଛି। ତେଣୁକରି ଚୋରା ମଦ ମୁଁ ଭାବୁଛି ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ନିଜକୁ ଏଥିରୁ ନିବୃତ୍ତ କରିବେ, ମୁଁ ସେ ଆଶା ମୁଁ ଏପର୍ଯ୍ୟନ୍ତ ବି ଅଛି।
ଘଟଣାରେ ଯାହା ଯୋଉ ମନୋରଞ୍ଜନ ଧାନ ସାମନ୍ତରାୟ କହୁଥିଲେ ଯେ ଚିକିଟି ଅଞ୍ଚଳର ଜଣେ ବିଜେଡି ନେତା ସମ୍ପୃକ୍ତ ସେଥିରେ ଅଛନ୍ତି, ସେ ଉପରେ ତଦନ୍ତ କିଛି ହେବ?
ଇନଭେଷ୍ଟିଗେସନ ଚାଲିଛି ତ, ତେଣୁକରି ସେ କେଉଁ ଦଳ ସହିତ ସମ୍ପୃକ୍ତ କ'ଣ କରିଥିବେ ସେ କଥା ନିଶ୍ଚିତ ଭାବରେ ଆଗକୁ ସାମ୍ନାକୁ ଆସିବ। ଆସିଲେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା।
ଧନ୍ୟବାଦ।
ଆଚ୍ଛା, ଓହୋ, ହଁ, ସଦା ହେଇଛନ୍ତି ଆସିବେ।
ମୋବାଇଲ ଥିଲେ ଚାଲିବନି, ନହେଲେ ମୋବାଇଲ।
ଛାଡ଼ିଦିଅ।